ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀ।
ଏ ବଉଳ,
ଆଳ, ଆଜି ପରା ତୁମେମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ଦେଖିଲ ଆଲୋ ଅପା, ତୁମେ କଣ ତାଠୁ କଣ କମ ଦେଖାଯାଉଛ କିଲୋ?
ହଁ। ଏଇ ସାଙ୍ଗ।
ହଁ।
ସତରେ ନା କଣ ମ?
ଆଲୋ ହଁ, ହେଲେ ଏ ଅପା, ହଁ, ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି?
ସେ ଆକାଶର ଜହ୍ନକୁ ଦେଖିପାରୁଛ ନା? ଠିକ ସେମିତି ଦେଖାଯାଉଛ ଲୋ।
ଏ ସାଙ୍ଗମାନେ, ତୁମେମାନେ ବି ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ଆଲୋ, ହେଲେ ତୁମଠୁ ତ ଅଧିକ ନୁହଁ ନା?
ଚାଲ ଏ ଦେଖ ଲୋ ଦେଖ, ବସନ୍ତ ଋତୁର ଆଗମନ ଦେଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ। ଏ ସାଙ୍ଗ, ଏଇ ରଙ୍ଗ ବେରଙ୍ଗ କୁସୁମ କେତେ ସୁନ୍ଦର ଦେଖାଯାଉଛି, ମୋ ମନକୁ କିଣି ନେଉଛି ଲୋ ସଙ୍ଗାତ।
ସତରେ କିଲୋ?
ହଁ, ହେଲେ ମୁଁ ତୁମକୁ କଥା କହିବି ବୋଲି ଏଇ ମୋ ମନରେ ଭାବିଅଛି ଲୋ ସଖୀ।
କି କଥା?
ଏ ସାଙ୍ଗ, ତୁମେ ମୋ କଥା ଶୁଣିବ ନା? ତାହେଲେ ମନ ଦେଇକି ଶୁଣ ଲୋ ସଖୀ।
କହିଦିଅ ଯେ ଅପା।
ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ।
ସୁନ୍ଦରୀ ବୋଲି କୁହନ୍ତି ଲୋ ସଖୀ।
ଆରେ ଅପା, ଏ ମୁକ୍ତାଗଡ଼ ରାଜ୍ୟରେ ନା ଲୋକମାନେ ଯାହା ବି କୁହନ୍ତି ସବୁ ସତ ହିଁ କୁହନ୍ତି ଲୋ।
ହଁ। ହଁ। ଏ ସାଙ୍ଗ, ହେଲେ ଗୋଟିଏ କଥା ଜାଣିଛ ନା?
କଣ କିଲୋ?
ଏ ସାଙ୍ଗ, ମତେ ନା 16 ଯାଇକି 17 ଛୁଇଁବ ଲୋ ସଖୀ।
ହଁ। ସତରେ?
ହଁ ପରା।
ହେଲେ ଅପା, ଆରେ କେମିତି କୁହନ୍ତି ଜାଣିଛ?
ହଁ। ହୁଁ।
ତୁମେ ପରା କୋଟି ଚାଉଳରେ ଗଢା।
ସତରେ?
ହଁ।
ଏଇ ମୋ 16-17 ବୟସଟା ଥୟ ଧରି ରହି ହଉନି ଲୋ ସଖୀ।
ସତରେ?
ହଁ ପରା।
ଆଲୋ ଅପା, ତୁମକୁ ତ 16 ପୁରିକି 17 ଛୁଇଁଲା।
ହଁ। ହଁ।
ନା ଘରେ ରହିବା ପାଇଁ ଇଚ୍ଛା ହଉଛି, ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା।
ହଁ ଲୋ ସାଙ୍ଗ।
ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି ରେ ସଖୀ?
ଆମେ ସେଇଟା ଚାରି ଭଉଣୀ ହିଁ ଜାଣିଥିଲ।
ସତରେ?
ସତରେ ଯଦି ଶୁଣିବା ତାହେଲେ ଆମେ ମନ ଖୋଲିକି କହିଦେବୁ ଲୋ।
ସତରେ କହିବ?
ହଁ।
ତାହେଲେ କହୁନ।
ଏ ସାଙ୍ଗ, ତାହେଲେ ଆମ ଅପାକୁ କହିଦେବା ମା।
ହଁ ଲୋ। ଠିକ ଅଛି ଲୋ।
ଏ ଅପା।
ଏ ଯେ ମା, ହେଲେ ରାଗିବନି ତ?
ନା ନା, ରାଗିବିନି ଲୋ ସାଙ୍ଗ।
ସତରେ?
ସତରେ ମ।
ଆରେ ଯେ ମା, ତମେ ନା ଏ ବୟସରେ ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ହଁ। ହୁଁ।
ଆରେ ଅପା, ତୁମେ ନା ଏ ବୟସରେ ନା ତମେ ଏ ଟୋକାମାନଙ୍କୁ ଦେଖି ଭାରି ଲାଇନ ମାରୁଛ ମା।
ହଁ ଲୋ ସାଙ୍ଗ। ନା ନା, ସେମିତି କିଛି ବି ନୁହଁ ଲୋ ସଖୀ।
ଇ ମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର
ହଁ।
ବୁଝି କ୍ଷୀର ପିଉଛି।
ପିଉଛି, ହେଲେ କିଛି ଜଣା ପଡୁନି।
ଜାମ, ତୁମେ ଏମିତି କାହିଁକି କହୁଛ ଲୋ ସଖୀ?
ଆରେ ଯେ ମା, ଏ ଲାଲ ମିରିଚା ଲାଲେ ଖିଚା ପତା ପତରରେ, ଲାଲ ମିରିଚା ଲାଲେ ଖିଚା ପତା ପତରରେ, ତମେ କହିଲେ ଚୁରଚୁରା ତମେ କହିଲେ ପରେ।
ହଁ। ଏ, ତୁମେ ଏମିତି କାହିଁକି କହୁଛ ମ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କହୁନ।
ଆରେ ଯେ ମା, ତାହେଲେ ଆଗକୁ ଶୁଣଲୋ।
ହଁ। ଆଗକୁ କୁହ ଲୋ ସାଙ୍ଗ।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ, ଏ ତୁମେ ମନତେ ଉନା କର ରାନୀ,
ନା ନା। ହଁ ଲୋ ସାଙ୍ଗ।
ଏ ତୁମେ ମନ
ତୁମେ ମନତେ ଉନା ନାଇଁ କର ରାନୀ।
ନା ଲୋ ନା।
ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ, ନନ୍ଦିନୀ ନନ୍ଦିନୀ ରାଜା ନନ୍ଦିନୀ, ଦିବାନୀ ଦିବାନୀ ପ୍ରେମ ଦିବାନୀ। ଆରେ ଜିମା, ଏ ତୁମେ ମନତେ ଉନା ନାଇଁ କର ରାନୀ, ତୁମେ ମନତେ ଉନା ନାଇଁ କର ରାନୀ।
ହଁ ଲୋ ସାଙ୍ଗ।
ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ଏ ପିରତି କଥା ଭାବି ତୁମେ ଗଲନ। ପ୍ରେମ ପ୍ରେମ ବୋଲି କେତେ ଦେଖ ସପନ, ଏ ପିରତି କଥା ଭାବି ତୁମେ ଗଲନ। ଆରେ ଜିମା, ତମେ କଣ ଇଆଡ଼େ ସିଆଡ଼େ ହଉଛ ମ?
ହଁ ଲୋ ସାଙ୍ଗ। ନା ନା, ମୁଁ ଏସିଡି ହଉନି ଲୋ ସଖୀ।
ଆରେ ଜିମା, ଚିନ୍ତା କଲେ ଦେହ ମା ଝଡ଼ିଯିବ, ଚିନ୍ତା କଲେ ଦେହ ଲୋ ଝଡ଼ିଯିବ ନା।
ହଁ।
ସତରେ ଶୁଣୁଛ ତ?
ସତରେ ଶୁଣୁଛି ଲୋ ସଖୀ।
ପ୍ରେମ ପ୍ରେମ ବୋଲି ପ୍ରେମ ପ୍ରେମ ରାନୀ।
କୋଇଲି ଅପା, ଆମ ମାନଙ୍କର କଥା ଶୁଣିଲ ନା?
ହ୍ୟାଲୋ। ଏ ସଖୀ, ତୁମ କଥାଟା ମୁଁ ମନ ଦେଇକି ଶୁଣି ସାରିଛି ଲୋ ସଖୀ।
ହଁ।
ସତରେ?
ଏ ବଉଳ, ଏ ଥାଉ ବାପା ଥାଉ, ତୁମ ମାନଙ୍କର ସେଇ ଗେଲ ଆଦରଟା ସେତିକି ଥାଉ ଲୋ ସଖୀ।
ହଁ।
ଆଲୋ ଅପା, ଆମ ଏଇ କଥା ଶୁଣି କଣ ତୁମେ ରାଗି ଯାଉଛ କି ଲୋ?
ହଁ। ନା ନା, ମୁଁ ରାଗୁନି ମ, ହେଲେ ଏମିତି କଥା ଆଜି କହିଲ କହିଲ, ଆହୁରି କେବେ ହେଲେ ବି କହିବନି।
ତାହେଲେ ଠିକ ଅଛି ଲୋ।
ଏ ସାଙ୍ଗ, ମୁଁ ରାତିରେ ଗୋଟେ ସୁନ୍ଦର ସ୍ୱପ୍ନଟିଏ ଦେଖିଛି।
ମା,
ସେଇ କଥାଟା ତୁମ ଆଗରେ ପ୍ରକାଶ କରୁଛି ଲୋ ସଖୀ।
କି ସ୍ୱପ୍ନ ଲୋ?
କି ସ୍ୱପ୍ନ?
ହଁ।
ତୁମେ ଶୁଣିବ?
ଆଲୋ।
ତାହେଲେ ମନ ଦେଇକି ଶୁଣିଲ ସଖୀ।
କହିଲେ କହିଦିଅ ଲୋ ଅପା।
ଆଲୋ ଏ ବଉଳ, ଏ ମୋର୍ ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର ଲୋ, କୁଆଁରୀ ଛାତି କରେ ଥର ଥର। ହରେ ସାଙ୍ଗ। ଆଲୋ ଏ ବଉଳ, ଏ ମୋ ସାଙ୍ଗ ମୋହର, ସପନରେ ଦେଖିଛେ ମୁଇଁ ରାଜକୁମାର ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର। ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର। ଦିନ ରାତି ତାକେ ମୁଇଁ ଦେଖୁଛେ କେତେ ସପନ, ଏ ମୋର ଉଠୁଲା ଯୌବନ ଦେଉଛି ଛନ ଛନ। ମକର, ଏ ମୋର ମକର, କୁଆଁରୀ ଛାତି କରେ ଥର ଥର। ମକର, ଏ ମକର, କୁଆଁରୀ ଛାତି କରେ ଥର ଥର, କୁଆଁରୀ ଛାତି କରେ ଥର ଥର।
ଜାଣିଛ?
କଣ ଦେଖିଛ?
ତାପରେ କଣ ହେଲା ଏ ସଖୀ?
କଣ?
ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗେଲି, ତାର କଥା ଭାବି ମୁଇଁ ହେଲି ନ ପୁରା ବାଉଲି। ତାକେ ଭଲ ପାଇ ମୁଇଁ ହେଲି ନ ପୁରା ପାଗେଲି, ତାର କଥା ଭାବି ମୁଇଁ ହେଲି ନ ପୁରା ବାଉଲି। ଛନ ଛନ ହେଉଛେ ଏ ମୋର୍ କୁଆଁରୀ ମନ ଲୋ, ଉଛୁଲି ତ ଯାଉଛେ ଏ ମୋର୍ ଭରା ଯୌବନ ଲୋ। ମକର ଲୋ ମକର ଲୋ, କରିଛ କରେ ମକର ମକର ଲୋ, କରେ ଛଟପଟ ଲୋ, କରିଛ କରେ ଛଟପଟ। ସଖୀମାନେ ଲୋ, ମୋ କଥା ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ, ହଁ।
ଏ ମୋ କଥା ଶୁଣି ତୁମକୁ କେମିତି ଲାଗିଲା ଲୋ ସାଙ୍ଗ?
ଆରେ ଅପା, ତୁମ କଥା କଣ ଆମକୁ ଖରାପ ଲାଗିପାରେ କି ଲୋ?
ହଁ। ଏ ଦେଖ ରେ ଦେଖ, ଏଇ ଉଦ୍ୟାନ ମଧ୍ୟରେ ଖେଳାବୁଲା କରୁ କରୁ ଅନେକ ସମୟ ହେଇଗଲାଣି।
ଆରେ ହଁ ଲୋ।
ସେପଟେ ଦେଖୁନ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହୋଇକି ପଶ୍ଚିମ ଅବକାଶରେ ଅସ୍ତଗାମୀ ହେବାକୁ ବସିଲେଣି।
ହଁ ଲୋ, ହଁ।
ଆଉ କିଛିଟା ସମୟ ପରେ ଅନ୍ଧକାରମୟ ହୋଇଯିବ। ଅନ୍ଧାର ରାଣୀ ମାଡ଼ି ଆସିବ। ଏଇ ଧରା ପୃଷ୍ଠଟା ଅନ୍ଧକାରମୟ ନ ହେବା ପୂର୍ବରୁ ଫେରିଯିବା ଆମ ରାଜଉଆସକୁ।
ଆରେ ଠିକ ଅଛି ଲୋ ଅପା।
ଏ କାଲିକୁ ପୁରା ସୋମବାର, ପୂଜା କରିବା ପାଇଁ ଯିବା ଶିବ ମନ୍ଦିରକୁ।
ହଁ ଲୋ। ତାହେଲେ ଠିକ ଅଛି ଲୋ।
ଶୀଘ୍ର ଶୀଘ୍ର ଯିବା।
ଯିବା ଲୋ, ଯିବା।
ହଁ।
ହ୍ୟାଲୋ ହ୍ୟାଲୋ, ମା ଉଗ୍ରସେନ ଗଣେଶ।